ଲାୟନ୍ସକ୍ଳବ୍ ବାଲେଶ୍ୱର ସେଣ୍ଟ ସିଟିର 25 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହେଲା ସେବାମୂଳକ କାର୍ଯ୍ୟକ୍ରମ। ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସମସ୍ତଙ୍କୁ ସୁଷମ ଖାଦ୍ୟ ପ୍ରଦାନ। ଲାୟନ୍ସକ୍ଳବ୍ ବାଲେଶ୍ୱର ସେଣ୍ଟ ସିଟି ପ୍ରତିଷ୍ଠାର 25 ବର୍ଷ ପୂର୍ତ୍ତି ଅବସରରେ ଜାରି ରହିଛି ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ହୋଟେଲ ଭୋଜନଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ଏଥିରେ ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଭିନ୍ନ ରୋଗ ବିଶେଷଜ୍ଞମାନେ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଉପାଦେୟ ପରାମର୍ଶ ଦେଇଥିଲେ। ପରେ ଲାୟନ୍ସକ୍ଳବ୍ ସେଣ୍ଟ ସିଟି ପକ୍ଷରୁ ବିଦ୍ୟାଳୟର ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ହୋଟେଲରେ ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି ଛାତ୍ରଛାତ୍ରୀମାନେ କେବେ ବାହାରକୁ ଯିବା କିମ୍ବା ବଡ଼ ହୋଟେଲରେ ଖାଇବାର ସୁଯୋଗ ପାଇନଥାନ୍ତି। ଖାସ୍ ସେଇଥିପାଇଁ ସମସ୍ତଙ୍କୁ ହୋଟେଲରେ ଖାଇବାକୁ ଦିଆଯାଉଛି ବୋଲି କ୍ଲବର ସଭାପତି ଶଶିଭୂଷଣ ମିଶ୍ର ସୂଚନା ଦେଇଥିଲେ।
ଲାୟନ୍ସକ୍ଳବ୍ ବାଲେଶ୍ୱର ସେନ୍ସିଟିକୁ ଯେ 25 ବର୍ଷ ଧରି ବହୁତ ଗୁଡ଼ିଏ ସମାଜ ସେବା କରିଆସିଛି। ମୁଁ ବି ଫାଷ୍ଟ ଚାର୍ଟର ପ୍ରେସିଡେଣ୍ଟ ଥିଲି। ଆଜି 25 ବର୍ଷରେ ପୁନଃ ମୋ ମେମ୍ବରମାନେ ମୋତେ ପ୍ରେସିଡେଣ୍ଟ କରିଛନ୍ତି। ମୋର ନିଜର ଅଭିଜ୍ଞତା ଉପରେ, ମୋର ନିଜର ଏକ୍ସପିରିଏନ୍ସ ଉପରେ ଏଇଭଳି ଆଜି ଯେଉଁ ଆକ୍ଟିଭିଟିଟା ହେଉଛି, ଏଇଭଳି ଆକ୍ଟିଭିଟିଟା ଏଇଟା ଆମର first activity, first ever activity। ମୋର ଏଇଭଳି ଏକ୍ସପିରିଏନ୍ସ ଫାଷ୍ଟ ଟାଇମ୍ ହେଇଛି। ଆମେ ଯାଇଛୁ ବହୁତ ଗୁଡ଼ିଏ ସଂସ୍ଥାକୁ, ଯାଇକି ସେଠି ଖାଇବା ପିଇବା, ପିଲାମାନଙ୍କ ହେଲ୍ଥ ଚେକଅପ୍ ସବୁ କରିଛୁ, କିନ୍ତୁ ତାଙ୍କୁ ଗୋଟିଏ ଭଲ ଆମ ସହରର ଗୋଟେ ନାମଜାଦା ରେଷ୍ଟୁରାଣ୍ଟରେ ଆଣିକି, ଭୋଜନ ରେଷ୍ଟୁରାଣ୍ଟରେ ଆଣିକି ତାଙ୍କୁ ବସେଇକି ଖୁଆଇବା ଆଉ ତାଙ୍କ ହେଲ୍ଥ ଚେକଅପ୍ କରାଇବାଟା, ଏଟା ମୁଁ ଭାବୁଛି ଆପଣ ବି ବୋଧେ ପ୍ରଥମ ଥର ଦେଖୁଥିବେ ଯେ ଏଇଭଳିଆ ଗୋଟେ ଆକ୍ଟିଭିଟି କରାହଉଛି। ତାଙ୍କର କ'ଣ ଖୁସି, ମୁଁ ତାଙ୍କୁ କଥା ହଉଥିଲି ଯେ ମା, ତମକୁ କିରକମ ଲାଗୁଛି? ନା, ଆମେ କେବେ ଏଭଳିଆ ଭାବିନଥିଲୁ। ଅନ୍ଧ ପିଲା ଗୁଡ଼ା ବି କହୁଛନ୍ତି, ଝିଅ ଛୁଆ ଗୁଡ଼ାକ, ସେମାନେ ବି ତାଙ୍କ ଏକ୍ସପିରିଏନ୍ସ କହୁଛନ୍ତି ଯେ ସାର୍, ଏଇଟା କ'ଣ ଆମେ ବୁଝିପାରୁନାହୁଁ। ସେଇ ଯେ ଆସୁଛି ନା ଭିତରେ ସାଟିସ୍ଫ୍ୟାକ୍ସନଟା, ମୁଁ ତାକୁ ଶବ୍ଦରେ ଜାହିର କରିପାରୁନାହିଁ। ଆଉ ୟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ଭୋଜନ ହୋଟେଲ ଯେ ମାଲିକ, ସେ ଆମ କ୍ଲବର ପାଷ୍ଟ ପ୍ରେସିଡେଣ୍ଟ ଲାୟନ ସରୋଜ ବୋଦନବାଲା, ତାଙ୍କ ଭାଇ ଜୁବିନ ବୋଦନବାଲା, ତାଙ୍କ ୱାଇଫ ମେନାଇଫର ବୋଦନବାଲା, ତାଙ୍କ ସାନ ଭାଇଙ୍କ ୱାଇଫ ରୁକ୍ସାନା ବୋଦନବାଲା, ସମସ୍ତେ ଏହି ଆମ କ୍ଲବର ମେମ୍ବର, ଲାୟନ୍ସକ୍ଳବ୍ ବାଲେଶ୍ୱର ସେନ୍ସିଟିର ମେମ୍ବର। ତାଙ୍କ ମା ବି ଲାୟନ୍ସ କ୍ଲବର ମେମ୍ବର ଥିଲେ, ତାଙ୍କ ପୁଅ ଛୁଆମାନେ ବି ଆମ ଲିଓ କ୍ଲବର ମେମ୍ବର ଅଛନ୍ତି। ତ ଟୋଟାଲ ଫ୍ୟାମିଲି ଲାୟନ୍ସ ସର୍ଭିସ ସହିତ ସେମାନେ ଜଡ଼ିତ। ଆଉ ତାଙ୍କ ଆଜିକାର ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମୋର ବହୁତ ବହୁତ ଅଶେଷ ଧନ୍ୟବାଦ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
କ୍ଲବର 25 ବର୍ଷ ପୂର୍ତ୍ତି ଅବସରରେ ବର୍ଷ ତମାମ ବିଭିନ୍ନ ପ୍ରକାରର ସେବାମୂଳକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଗାମୀ ଦିନରେ ବି ଏହି କାର୍ଯ୍ୟ ଜାରି ରହିବ ବୋଲି କ୍ଲବର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ये साल लायंस क्लब एक सर्विस एक्टिविटी पूरे साल में करेगा 25 इयर्स सेलिब्रेट करने के लिए। तो ये हेल्थ चेकअप कैंप चल रहा है ब्लाइंड स्कूल के बच्चों के लिए और उनको एक रेस्टोरेंट फील देने के लिए उनका लंच का भी इंतज़ाम किया गया है और एक स्पेशल एक्सपीरियंस उनको देने की चाह थी, तो सर्विस एक्टिविटी इस महीने का यही है। हर महीना एक एक सर्विस एक्टिविटी हम करते हैं। हर महीने एक अलग अलग एक्टिविटी है। हेल्थ चेकअप कैंप्स हो रहे हैं और आई टेस्टिंग कैंप्स हो रहे हैं और ब्लड डोनेशन कैंप्स हो रहे हैं। तो हर महीना अलग अलग एक्टिविटीज हम लोग का ऑर्गेनाइज किया जाता है।
ଏହିଭଳି କାର୍ଯ୍ୟ କରି ସେମାନଙ୍କୁ ବେଶ ଆତ୍ମସନ୍ତୋଷ ମିଳୁଛି ବୋଲି ସେମାନେ କହିଥିଲେ।
ଆଉ ଆଜି ଗୋଟେ ସ୍ପେଶାଲ ଫିଲ୍ ହେଉଛି ଆସିକି ଯେ ସ୍ପେଶାଲ ଚାଇଲ୍ଡ ମାନଙ୍କ ପାଇଁ ଆମେ ଗୋଟେ କିଛି କରିପାରୁଛୁ ସମାଜରେ। ଆମେ ଯେଉଁ ସମାଜରେ ରହିଛୁ, ସେଠି ଯେଉଁମାନେ ଉପର ଶ୍ରେଣୀରେ ଅଛନ୍ତି, ସେମାନେ ରେଷ୍ଟୁରାଣ୍ଟରେ ଆସିକି ଭଲ ଭଲ ଖାଇବା ଖାଉଛୁ, ଗୋଟେ ଅଲଗା ଏନଭାରମେଣ୍ଟ ଆମେ ଫିଲ୍ କରୁଛୁ। ସେଇ ଫିଲ୍ଟା ଆଙ୍କୁ ଦେବା ପାଇଁ ଆମେ ଏଥର ଟିକେ ଚେଷ୍ଟା କରୁଛୁ। ଆଉ ତାଙ୍କ ପାଇଁ ବହୁତ କିଛି କରିବାକୁ ଇଚ୍ଛା, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ କଥା। ସେମାନେ ନୂଆ ନୂଆ ଖାଦ୍ୟ, ନୂଆ ନୂଆ ପରିବେଶରେ ଆସିକି ତାଙ୍କୁ ଗୋଟେ ଭଲ ଅନୁଭବ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଗକୁ ବହୁତ କିଛି ଟିକେ କରିବାର ଇଚ୍ଛା ଅଛି ସମାଜ ପାଇଁ ଆମର ଲାୟନ୍ସ କ୍ଲବର। ଆମେ ଏଥର ଏଇଟା 25 ବର୍ଷ ଆମର ସେଲିବ୍ରେଟ୍ କରୁଛୁ। ଏଇଟା ଯାହା ହଉ ବହୁତ ବଢ଼ିଆ ଜିନିଷଟା। ଆମେ ଏଠି ଆସିକି ଏଇ ପରିବେଶରେ ଆସିକି ଯୋଉ ଠିଆ ହେଇଛୁ ଗୋଟେ, ଏଇଟା ଗୋଟେ ଅଲଗା ପ୍ରକାର ଅନୁଭବ, ଗୋଟେ ବହୁତ ଭଲ ଲାଗୁଛି ଏଇଟା।
ସରୋଜ ବଦନବାଲା, ମନୋରଞ୍ଜନ ସାହୁ, ବିଷ୍ଣୁ ଖଣ୍ଡେଲୱାଲ, ଅୟନ ସେନ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ କ୍ଲବର ସଦସ୍ୟମାନେ ପରିଚାଳନା କରିଥିଲେ।